ଦବା ନାହିଁ। ମୋର କଣ ଘରେ କମ କାମ ଯେ ଆହୁରି କାମ ଲଗେଇକୁ ଆସୁଛନ୍ତି? ହଁ ପରା ଭାଉଜ।
ଦେଖେ ସେମାନେ କଣ କରୁଛନ୍ତି। ସେମାନେ ମୁଁ ଆସୁଛି ବୋଲି ଖୁସି ନ ହୋଇ ମୋ ନାଁରେ ଏମିତି ଗପୁଛନ୍ତି। ମୁଁ ଭାବିଥିଲି ମୋ ପରିବାର ମାନଙ୍କ ପାଖକୁ ଆଉଛି, ମତେ ଦେଖି ଖୁସି ହେବେ ବୋଲି।
ଆଲୋ ଭଉଣୀ, ତୁ ଏମିତି ରାସ୍ତାଟାରେ କଣ ବଇଛୁ?
କଣ କହିବି ଭଉଣୀ, ମୁଁ ଭାବିଥିଲି ଗାଁରୁ ଆଇଛି, ମୋ ପରିବାର ଲୋକ ମତେ ଦେଖି ଖୁସି ହେବେ ବୋଲି, ହେଲେ ମୁଁ ଆସିଛି କଥା ଶୁଣିକି ଏମାନେ ମୋ ନାଁରେ।
ଆଲୋ ଭଉଣୀ, ତୁ ଏଇ କଥାରେ ମନ ଦୁଃଖ କରୁଛୁ? ତୁ ଜାଣିନୁ କି ଏଇଟା ହଉଛି କଳିଯୁଗ, ଏଠି କିଏ କାହାର ନୁହଁ, ବୁଝିଲୁ? ସେମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ତୁ ଗୋଟେ କାମ କର।
ମୁଁ କଣ କରିବି, ମତେ ଟିକେ କୁହ।
ଶୁଣୁ, ଏଇଆ କରିବୁ ହେଲା, ତୁ କାନ ଦେଖା।
ହଁ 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 ଭଉଣୀ, ତମେ ମତେ ଠିକ ବୁଦ୍ଧି ଦେଇଛ, ମୁଁ ସେଇଆ କରିବି।
ହୋ, କେତେବେଳେ ଆସିବ କେଜାଣି ଇଏ ବୁଢୀ?
ପିଲାମାନେ କଣ ସବୁ କରୁଛ?
ଆଲେଲା ଆସିଗଲା। ବୋଉ ପ୍ରଣାମ। ଏ ଲନି ବୋହୁ, ଦେଖିବା ଆସ କିଏ ଆସିଲାଣି। ମା ଆପଣ ପ୍ରଣାମ, ମୁଁ ଆପଣଙ୍କ ଲାଗି ପାଣି ଆଣିକି ଆସୁଛି। ମା ତୁ ପ୍ରଣାମ, ନିଅନ୍ତୁ ପାଣି।
ଓହୋ, ପାଣି ଆଣିଲୁ, ଦେ ଦେ ଦେ। ଓହୋ।
ମା ଦିଅନ୍ତୁ, ଏ ବ୍ୟାଗ ଆଉ ଆଟାଚ ମୁଁ ଘର ଭିତରେ ରଖିଦଉଛି।
ଓହୋ, ବ୍ୟାଗ ଆଟାଚ ନବୁ? ନାଇଁ ନାଇଁ ବୋଉ, ଶୁଣୁ, ଏଇ ବ୍ୟାଗଟା ଖାଲି ନେଇକି ଯା ହେଲା, ଆଉ ଏଇ ଆଟାଚଟା ନବୁ ନେଇ। ଏଇ ଆଟାଚରେ ମୋର ବହୁତ ମୂଲ୍ୟବାନ ଜିନିଷ ସବୁ ଅଛି।
କଣ ମୂଲ୍ୟବାନ ଜିନିଷ? କଣ ହେଇଥିବ? କଣ ମୂଲ୍ୟବାନ ଜିନିଷ? କଣ ମୂଲ୍ୟବାନ ଜିନିଷ? ହଉ ଠିକ ଅଛି ମା। କଣ ହେଇଥିବ ମୂଲ୍ୟବାନ ଜିନିଷ?
ଓହୋ, ଶୁଣ ସବୁ, ମୁଁ ମାତ୍ର 5 ଦିନ ପାଇଁ ଏଠିକି ଆଇଛି ହେଲା, ଆଉ ଏଇ 5 ଦିନ ଭିତରେ ଯିଏ ମୋର ସବୁଠୁ ଭଲ ସେବା କରିବ, ଏଇ ଆଟାଚଟା ମୁଁ ତାକୁ ଦେବି, ବୁଝିଲ?
ମାତ୍ର ତ 5 ଦିନର କଥା, ମୁଁ ଏମିତି ସେବା କରିବି ଯେ ବୋଉ ଆମର ଖୁସି ହେଇକି ମତେ ଏଇ ମୂଲ୍ୟବାନ ଆଟାଚଟା ମତେ ଦେଇଦେବେ। ମୁଁ ଏମିତି ସେବା କରିବି ଯେ ଏ ଆଟାଚଟାକୁ ମୁଁ ନେବି। ମତେ ଯାହା ବି ହେଲେ ଏଇ ଆଟାଚ ଦରକାର। ମା ମା, ମୁଁ ଆପଣଙ୍କ ଲାଗି ଏ ଶାଢ଼ୀ ଆଣିଛି, ଦେଖିଲେ ଶାଢ଼ୀଟା କେମିତି ହେଇଛି?
ଓହୋ, କଣ କହୁଛି ବୋଉ ବା, ଶାଢୀ ଆଣିଛୁ? ଦେଲୁ ଦେଲୁ। ଆରେ ବା, ଶାଢୀଟା ତ ବଢିଆ ହେଇଛି, ଆଉ କଣ।
ଏ ବୋଉ, ଏ ବୋଉ, ମୁଁ ତମ ଲାଗି ଏ ଶାଢ଼ୀଟା ରଖିଥିଲି, ଦେଖିଲା କେମିତି ହେଇଛି, ନିଅ। ମା ମା, ତମକୁ ଆମ୍ବ ଭଲ ଲାଗେ ପରା, ସେଇଥିଲାଗି ମୁଁ ତମ ଲାଗି ଆମ୍ବ ରଖିଥିଲି, ନିଅ ଖାଇବ ମା।
ଦିଅ ଦିଅ ଦିଅ। ଆମ୍ବ, ଆଚ୍ଛା, ଶାଢୀ, ହଁ ସବୁ ଭଲ ହେଇଛି।
ଏ ବୋଉ, ଦେଖିଲ ଦେଖିଲ, ତମ ଗୋଡ ହାତ ଟିକେ ମୁଁ ଚିପି ପକାଇ, କେତେ ପରିଶ୍ରମ କରିକି କେତେ ବାଟରୁ ତମେ ଆଇଛ, ଦେଖା ଦେଖା। ମା ମା, ଆଉ ଗୋଟେ କଥା ଜାଣିଛନ୍ତି? ମୁଁ ଗୋଟେ ନୂଆ ମଙ୍ଗଳସୂତ୍ର କରିଛି, ହେଲେ ମତେ ଲାଗୁଛି ଆପଣ ଏ ମଙ୍ଗଳସୂତ୍ର ପିନ୍ଧିଲେ ମୁଁ ବହୁତ ଖୁସି ହେବି। ନିଅନ୍ତୁ ନା ମା।
କଣ କହୁଛୁ ନାତୁଣୀ ବୋହୂ? ମଙ୍ଗଳସୂତ୍ର ଦେଲୁ ଦେଲୁ। ହଁ, ମଙ୍ଗଳସୂତ୍ରଟା ବି ଭଲ ହେଇଛି।
5 ଦିନ ପରେ।
ଓ, ଆଜିକି ତ 5 ଦିନ ହେଲା, ବୋଉଙ୍କୁ ତ ମୁଁ ଏମିତି ସେବା କରୁଛି, ନିଶ୍ଚିତ ଭାବରେ ସେ ମୂଲ୍ୟବାନ ଆଟାଚଟା ମତେ ଦେବେ।
ହଉ ପିଲାମାନେ, ମୁଁ ଏବେ ପୁଣି ଗାଁକୁ ଯାଉଛି।
ଆଟାଚଟା ମତେ ଦିଅନ୍ତୁ କି? କଣ ମା, ତମେ ଏବେ ପଳେଇବ? ଯିବା ପୂର୍ବରୁ ଏଇ ଆଟାଚଟାକୁ ମତେ ଦେଇକି ଯିବ।
ମୁଁ ଏଠି ଯୋଉ 5 ଦିନ ରହିଲି, ମୋର ସବୁଠାରୁ ଭଲ ଭାବରେ ସେବା କରିଛି ମୋ ନାତୁଣୀ ବୋହୂ ହେଲା। ମୋ କଥା ଅନୁସାରେ ଏ ମୂଲ୍ୟବାନ ସମ୍ପତ୍ତିକୁ ମୁଁ ଦେବି ମୋ ନାତୁଣୀ ବୋହୂକୁ। ନେ ମାଇ, ଆଟାଚ ନେ।
ମତେ ଆଟାଚ ମିଳିଗଲା ମା, ଧନ୍ୟବାଦ। ଓ, ମୂଲ୍ୟବାନ ଆଟାଚ। ଆଟାଚଟା ମତେ ମିଳିଲାନି। ଇଏ ବୁଢୀର ମୁଁ ଭାଉଜ, ଭାଉଜ, ଜଲ୍ଦି ଦେଖେଇଲ, ଏଇ ଆଟାଚ ଭିତରେ କଣ ଅଛି? ବୋହୁ, ଖୋଲିଲି ଖୋଲିଲୁ, ଏଇ ଆଟାଚ ଭିତରେ କଣ ଅଛି ଦେଖିବା। ହଁ, ଖୋଲୁଛି, ରୁହ ଟିକେ ରୁହ, ଦେଖିବା କଣ ଅଛି। ଏଥିରେ କଣ କିଛି ନାହିଁ, ଖାଲି ଗୋଟେ କାଗଜ, ଆଉ ସେଥିରେ ଲେଖା ହେଇଛି ଆଶୀର୍ବାଦ। ହେ ଭଗବାନ! ମଲା ମଲା, ଏଥିରେ କଣ ଲେଖା ହେଇଛି? ଆଶୀର୍ବାଦ। ଇଏ ଖାଲି କାଗଜ ଖଣ୍ଡକ ଧରେଇ ଦେଇ ପଳେଇଲା। ଇଏ ବୁଢୀ ଆମକୁ ତ ପୁରା ବୋକା କରିକି ପଳେଇଲା। ଭାଉଜ, ଦେଲ ଦେଲ। ଏଇ କାଗଜ ଖଣ୍ଡକ ପାଇଁ ମୁଁ ଏତେ ପରିଶ୍ରମ କଲି। ହେ ଭଗବାନ, ଆଟାଜ ଲୋଭରେ ମୋର 50,000 ଟଙ୍କାର ମଙ୍ଗଳସୂତ୍ର ଚାଲିଗଲା, ଆଉ ମା ମତେ କାଗଜଟେ ଧରେଇ ଦେଇକି ବୋକା କରି ଚାଲିଗଲେ।